ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ସମସ୍ତେ ତ ଆମ୍ବ, ଓଉ, ବିଲାତିକୁ ଖଟା କରୁଥିବେ, ହେଲେ ମୁଁ ଆଜି ସେୟାର କରୁଛି ଫଳ ଖଟା। ନର୍ମାଲି ଆମେ ଘରକୁ ଗୋଟେ କି ଦୁଇ ପ୍ରକାର ଫଳ ଆଣିଥାଉ, ହେଲେ ଉପାସ ବାର ବ୍ରତ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର ଫଳ ଆଣିଥାଉ। ଏଇ ଉପାସ ବାର ବ୍ରତରେ ଏଇ ମିକ୍ସ ଫଳକୁ ଖଟା କରନ୍ତୁ। ଖେଚୁଡ଼ି ବା ଅରୁଆ ଭାତରେ ଏଇ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ସେଉକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଡାଳିମ୍ବରୁ ମଞ୍ଜିକୁ ବାହାର କରି ନେଇଛି, ଆଉ ଗୋଟେ ନାସପାତିକି ବି ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 15ରୁ 20ଟି ବ୍ଲୁବେରୀ ନେଇଛି, ଆଉ 15ରୁ 20ଟି ଚେରି ନେଇଛି, ଆଉ 10ରୁ 15ଟି ମୁଁ ଏଠି ଅଙ୍ଗୁରକୁ ମଝିରେ ଫାଳ କରି ନେଇଯାଇଛି। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଏଠି ହାଫ୍ କପ୍ ଗୁଡ଼ ନେଇଛି ବା 100 ଗ୍ରାମ ଗୁଡ଼ ନେଇଛି, ଗୋଟେ ଚାମଚ ତେନ୍ତୁଳି ରସ ନେଇଛି, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ହାଫ୍ ଇଞ୍ଚ ଅଦାକୁ ହେମଦସ୍ତାରେ ଭଲ ଭାବରେ ଛେଚି ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ଏଠି ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେଉଛି, ଆଉ ଛେଚିକି ରଖିଥିବା ଅଦାକୁ ବି ଦେଇଦେଉଛି, ଆଉ ସେମିତି ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେଉଛି ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ବିଲାତିକୁ ଦେଇଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି, ଆଉ ଲୋ ଫ୍ଲେମ୍ରେ ଏମିତି କିଛି ସମୟ କଷି ନେବା, ଆଉ ବିଲାତିକୁ ଖୁସୁଣିରେ ଏମିତି ଟିକେ ଜାକି ଜାକି ଦେଉଥିବା, ବିଲାତି ଆମର ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ବିଲାତି ଭଲ ଭାବରେ ମିଶିଗଲାଣି। ଏବେ ମୁଁ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ଆମେ କାଟିକି ରଖିଥିବା ଫଳ ସବୁକୁ ଦେଇଦେବା। ଫଳକୁ ଦେଇ ଦେଇ ଭଲ ଭାବରେ ମିଶାଇ ନେଉଛି। ଏଇ ଫଳ ଖଟାରେ ଆପଣ ପାଚିଲା ଆମ୍ବ, ପାଚିଲା ସପୁରୀକୁ ବି ଦେଇପାରିବେ, ଆଉ ଏଇଠି ଖଜୁରୀ, କିସମିସକୁ ବି ଏଡ଼୍ କରିପାରିବେ, ଖଟା ଆହୁରି ଟେଷ୍ଟି ଲାଗିବ। ଏବେ ଭଲ ଭାବରେ ଖଟାକୁ ମିଶାଇ ନେଇ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଫଳ ଆମର ଭଲ ଭାବରେ ସିଝିଗଲାଣି। ଫଳ ସିଝିବାକୁ ବେଶୀ ସମୟ ଲାଗିବନି, ଗୋଟେ ମିନିଟ୍ରେ ହିଁ ସିଝିଯିବ, ଆଉ ଫଳକୁ ଅଧିକ ସିଝେଇବେନି। ଏଇଠି ମୁଁ ତେନ୍ତୁଳି ରସକୁ ଦେଇଦେଉଛି ଆଉ ଗୁଡ଼କୁ ବି ଦେଇଦେଉଛି, ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶିଗଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ କିଛି ସମୟ ଫୁଟେଇ ନେବା। ଏଇ ଖଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟାଇବା ପରେ ଖଟା ଆମର ଗାଢ଼ା ହେଇଯାଇଛି ବା ଟିକେ ଶୁଖିଲା ହେଇଯାଇଛି। ଏବେ ମୁଁ ଏଇଠି ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଉଛି ଆଉ ତାକୁ ମିଶାଇ ନେଉଛି। ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ଫଳ ଖଟା। ଏଇ ଫଳ ଖଟାକୁ ଆପଣ ଉପାସ ବାର ବ୍ରତରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।